ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡ଼କୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି MDM related. ତ ଏମ୍ଡିଏମ୍ର ଯେଉଁ ମନ୍ଥଲି ଡାଟାଟି ଆପଣମାନଙ୍କ ପାଇଁ ରହିଛି, ତ ନ୍ୟୁ ମନ୍ଥଲି ଡାଟାଟି ଆପଣଙ୍କର ଏଭଳି କିଛି ଜିନିଷ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ୁଥିବ, ଯେଉଁଠି ଆପଣଙ୍କର students enrolment and beneficiary data ଆପଣଙ୍କୁ ଦେବାକୁ ପଡ଼ୁଥିବ। ଓକେ, ତା ସହିତ ଆପଣଙ୍କର ଫଣ୍ଡ ଡିଟେଲ୍ସ ଏବଂ ଫୁଡ଼୍ ଗ୍ରେନ୍ର ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ୁଥିବ। ତ ଏଇ ଯେଉଁ ଏକ୍ସେଲ୍ ସିଟ୍ ରହିଛି, ଏ କେଉଁଭଳି ଭାବେ କାମ କରିବ, ଟୋଟାଲ୍ କାଲକୁଲେସନ୍ଟି ଆମେ ଦେଖିବା। ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ଏନରୋଲମେଣ୍ଟ ଡାଟା ଏଠି ଦେଖନ୍ତୁ, ଇଏ ରହିଛି ଆପଣଙ୍କର ଏନରୋଲମେଣ୍ଟ ଡାଟା। ତ ଇଏ ଏନରୋଲମେଣ୍ଟ ଡାଟା ଆପଣଙ୍କୁ ଦେବାକୁ ପଡ଼ିବ। କ୍ଲାସ୍ ଯେଉଁଟା ରହିଛି ଶିଶୁ ବାଟିକା, primary 1 to V, then upper primary 6 to 8, high school ଆପଣଙ୍କର 9 10 ଦେବାକୁ ପଡ଼ିବ। Category wise SC boys girls, ST boys girls, other boys girls ଏବଂ ଟୋଟାଲ୍ ଏଠି ଆପଣଙ୍କର ରହିଛି। ଠିକ୍ ସେହିପରି ବେନିଫିସିଆରୀ ଆପଣଙ୍କର ଡିଟେଲ୍ସ କ୍ୟାଟେଗୋରୀ ୱାଇଜ୍ ମଧ୍ୟ ଆପଣମାନେ ଦେବେ। ତ ଏଇ ଯେଉଁ କାଉଣ୍ଟ କରୁଛନ୍ତି ବା କାଲକୁଲେସନ୍ କରୁଛନ୍ତି, ବେଳେବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଆପଣମାନଙ୍କ ପାଇଁ ଏଇ ଏକ୍ସେଲ୍ ସେଟ୍ଟି ପ୍ରିପେୟାର କରାଯାଇଛି। ଏଇ ଯେଉଁ ରହିଛି ପ୍ରାଇମେରୀ 1 ଟୁ 5 ଶିଶୁ ବାଟିକା, ଅପର ପ୍ରାଇମେରୀ 6 ଟୁ 8, ଏ ଯେଉଁ ବେନିଫିସିଆରୀ ଡିଟେଲ୍ସ ଆପଣମାନେ କିପରି ଇଜିଲି ଆପଣଙ୍କର କାଲକୁଲେସନ୍ କରିପାରିବେ। ତ ଦେଖନ୍ତୁ, ସିଟ୍ 2ରେ କ୍ଲାସ୍ ୱାଇଜ୍ ବେନିଫିସିଆରୀ ରହିଛି, ଯେଉଁଟାକି ଆପଣ ଆଟେଣ୍ଡାନ୍ସରୁ ଇଜିଲି ପାଇପାରିବେ ଆଉ କେତେ ଦିନ ପିଲାଟି ଆପଣଙ୍କର ଆସିଛି ସ୍କୁଲ। ଓକେ, ତ ଏଠି ଦେଖନ୍ତୁ, BP3 ଆପଣଙ୍କର ଶିଶୁ ବାଟିକା, ଯେଉଁଟାକି ବଏଜ୍ ଗାର୍ଲସ SC କେତେ ଦିନ ଆସିଛି। ଦେନ୍ ଏଠି ଆପଣଙ୍କର ST 0, okay, put କରିଦେଲା। ଅଦରରେ 29 ଏବଂ 39 ରହିଛି। ଓକେ, ଆଉ ଟୋଟାଲ୍ 96 ଆମର ଆସିଛନ୍ତି PP3ର total students. Okay, then category wise ଏଠି ରହିଛି। ତ ସିମ୍ପଲି ମୁଁ କ'ଣ କରୁଛି, ଅଦର ଏଠି ଚେଞ୍ଜ କରୁଛି। ଅଦର ଯେଉଁ ପିଲା ଅଛନ୍ତି, ସେମାନଙ୍କର ଟୋଟାଲ୍ ଯେଉଁ ବେନିଫିସିଆରୀ ରହିଛି, ମନେକର 20 ମୁଁ କରିଦେଉଛି। 20 କରିବା ପରେ ଏଠି ଦେଖନ୍ତୁ, ଫିଗର ମୋର ଚେଞ୍ଜ ହେଇଗଲା। ତ ବେନିଫିସିଆରୀ ଯେଉଁ ଡିଟେଲ୍ସ ରହିଛି, ଦେଖନ୍ତୁ, ଏଠି ମଧ୍ୟ ମୋର ଫିଗର ଚେଞ୍ଜ ହେଇଗଲା। ତ ଏଇ ଏକ୍ସେଲ୍ ସିଟ୍ରେ ଆପଣ କ୍ଲାସ୍ ୱାଇଜ୍ ପକାଇଦେଲେ ଆପଣଙ୍କର ବେନିଫିସିଆରୀ ଡିଟେଲ୍ସଟି, ତ ଆପଣ ଇଜିଲି ଆପଣଙ୍କର ବେନିଫିସିଆରୀ ଡିଟେଲ୍ସ ପାଇଗଲେ। ଓକେ, ଏ ୱାର୍କ ଏଭଳିଆ କରିବ। ଆପଣ କୌଣସି କାଲକୁଲେଟର ୟୁଜ୍ କରିବା ଆବଶ୍ୟକତା ନାହିଁ। ତ ସିମ୍ପଲି ଆପଣ ଆଟେଣ୍ଡାନ୍ସ ଧରିଲେ, ଏଠି SC କେତେ ଦିନ ଆସିଛନ୍ତି ଟୋଟାଲ୍, ଏଠି ଆପଣ ସିମ୍ପଲି ପୁଟ୍ କଲେ। ପୁଟ୍ କଲା ପରେ ଆପଣଙ୍କର ଫିଗର ଆପଣଙ୍କର ଚେଞ୍ଜ ହୋଇଯିବ। ଦେଖନ୍ତୁ, ମୁଁ ଏଠି ଗୋଟେ 20 କରୁଛି, ୟାକୁ ମଧ୍ୟ ଏଠି ମଧ୍ୟ ଚେଞ୍ଜ ହେଇଗଲା। ଏବେ ଏପଟେ ମଧ୍ୟ ଆପଣଙ୍କର ଚେଞ୍ଜ ହେଇଯାଇଥିବ। ଓକେ, ଏଠି ଦେଖିବା। ଦେଖନ୍ତୁ, 20 SC କଲି। ଓକେ, ଏଇଟା ମୋର ଫିଗର 16 ଥିଲା। ଓକେ, 16 କରିଦେଉଛି। ଓକେ, ତ ଏକ୍ଜାକ୍ଟ ଫିଗର ଏଇଟା ଥିଲା। ଓକେ, ତ ମୁଁ SC change କରୁଛି। ଓକେ, 174 ରହିଛି। ଓକେ, ପ୍ରାଇମେରୀରେ ମୁଁ ସିମ୍ପଲି ଏଇଟାକୁ 20 କରୁଛି। 20, ଦେଖନ୍ତୁ, 178 ହେଇଗଲା। ତ ଏଇଭଳି ଭାବେ ଏଇଟା ୱାର୍କ କରିବ। ଆପଣ ଇଜିଲି ଆପଣଙ୍କର ବେନିଫିସିଆରୀ ଡିଟେଲ୍ସଟି ପାଇଗଲେ। ଓକେ, ଏବେ ଯିବା ଯେଉଁଟା ଫଣ୍ଡ ଡିଟେଲ୍ସ ରହିଛି। ତ ଫଣ୍ଡ ଡିଟେଲ୍ସରେ ଯଦି 90 ଡେଜ୍ ଗୋଟେ କ୍ୱାର୍ଟରକୁ ଧରାଯାଏ ଏବଂ ଆପଣଙ୍କର ଯାହା ବି ରହିଛି, ଏଠି ଦେଖନ୍ତୁ, 7 ଟଙ୍କା 64 ରହିଛି ଆପଣଙ୍କର ଶିଶୁ ବାଟିକା ଏବଂ ପ୍ରାଇମେରୀ ପାଇଁ। ଅପର ପ୍ରାଇମେରୀ ଆପଣଙ୍କର 10 ଟଙ୍କା 94 ଏବଂ ହାଇସ୍କୁଲ ମଧ୍ୟ 10 ଟଙ୍କା 94 ରହିଛି। ତ ଏଇ ଯେଉଁ କ୍ୱାର୍ଟର ରହିଛି 90 ଡେଜ୍, ଏଟାକୁ ଆମେ କରିଦେବା ନମ୍ବର ମୋଡ଼ କରିଦେବା। ଓକେ, ଏଇଟା ପ୍ରାଇସ୍, ଏଇଟା ନମ୍ବର। ତ 90 ଡେଜ୍ ଯେଉଁ ରହିଛି, ଯଦି ଆସେ 90 ଡେଜ୍ ପାଇଁ ଆପଣଙ୍କର 4813 ଟଙ୍କା ଆମାଉଣ୍ଟ ଆସିବ, ଯେଉଁଟାକି ଆପଣ ସ୍କୁଲ ଏଜ୍ ଭ୍ୟାରି କରୁଛି। ଆପଣ ଅଫିସ୍ ଥ୍ରୁରୁ ଏଇଟା ପାଇପାରିବେ, ଏଇଟା ଏତେ ଗୁରୁତ୍ୱ ନୁହେଁ। ତ ଏଇଟା ଆପଣଙ୍କର ଓପନିଂ ବାଲାନ୍ସ। ଓପନିଂ ବାଲାନ୍ସ ମାନେ ଆପଣଙ୍କର ଲାଷ୍ଟ ମନ୍ଥର ଯେଉଁ କ୍ଲୋଜିଂ ବାଲାନ୍ସଟା ଆପଣଙ୍କର ଓପନିଂ ବାଲାନ୍ସ ହେଇଯିବ ଏଇ ମନ୍ଥ ପାଇଁ। ତ ଏ ମାସର ଯେଉଁ କ୍ଲୋଜିଂ ବାଲାନ୍ସ ନେକ୍ସଟ ମନ୍ଥ ପାଇଁ ଓପନିଂ ବାଲାନ୍ସ ହେଇଯିବ। ମନେକର ଓପନିଂ ବାଲାନ୍ସ ଆପଣଙ୍କର 5000 ଅଛି, ଏ ମାସରେ ମନେକର ଆପଣ ରିସିଭ୍ କରିଛନ୍ତି 2000 ଟଙ୍କା। ତ ଏକ୍ସପେଣ୍ଡିଚର ଆପଣ କରିଛନ୍ତି, ଏଇ ଯେଉଁ ଏକ୍ସପେଣ୍ଡିଚର 733 ଟଙ୍କା 44 ପଇସା, ଏଇଟା କେମିତି ହେଲା? ଶିଶୁ ବାଟିକା ଦେଖନ୍ତୁ, ଆପଣଙ୍କର 96 ଡେଜ୍ ଟୋଟାଲ୍ ଆପଣଙ୍କର ରହିଛି। ଯଦି ଦେଖିବା 96 ଡେଜ୍ ପାଇଁ ଆପଣଙ୍କର 7 ଟଙ୍କା 64 ହିସାବରେ ଯେଉଁ 96 ଆପଣଙ୍କର ମିଲ୍ସ କରାଯାଇଛି। ଓକେ, 96 ମିଲ୍ସ କରାଯାଇଛି, 7 ଟଙ୍କା 64 ହିସାବରେ ଆପଣଙ୍କର ହେଇଯିବ 733 ଟଙ୍କା 44 ପଇସା। କାଲକୁଲେଟର ଆମେ ୟୁଜ୍ କରିବା, ଠିକ୍ ଅଛି। ତ ଦେଖନ୍ତୁ, ଆମର 96 ଥିଲା। ଆପଣ ସେଠି ଦେଖନ୍ତୁ ସେଇ ଫିଗରଟା, ଯେଉଁଟା ଆପଣଙ୍କର ଟୋଟାଲ୍ ବେନିଫିସିଆରୀ ରହିଛନ୍ତି ଶିଶୁ ବାଟିକାରେ, ଯଦି 7 ଟଙ୍କା 64ରେ ହିସାବ କରାଯାଏ, ଓକେ, ତ ଦେଖନ୍ତୁ 733 ଟଙ୍କା 44 ପଇସା, ଯେଉଁଟାକି ଆମର ଏଠି ରହିଛି 733 ଟଙ୍କା 44 ପଇସା। ତ ଏଇ ଯେଉଁ 733 ଟଙ୍କା 44 ପଇସା, ଆପଣ ଭାବୁଥିବେ ମୁଁ ଏଇଟା ଫିକ୍ସ କରିଛି। ଏଇଟା ଫିକ୍ସ ନାହିଁ। ମୁଁ ଏଠି ଫିଗର ଚେଞ୍ଜ କଲା ପରେ ଏଠି ମଧ୍ୟ ଫିଗରଟି ଚେଞ୍ଜ ହେବ। ତ କ୍ଲାସ୍ ୱାଇଜ୍ ବେନିଫିସିଆରୀ ମୁଁ ମନେକର ଏଠି ଚେଞ୍ଜ କରୁଛି, 20 କରୁଛି। ଓକେ, ଦେଖନ୍ତୁ ଏଠି ମଧ୍ୟ 664 ହେଲା, ଏଠି ଆମାଉଣ୍ଟ ମଧ୍ୟ ଚେଞ୍ଜ ହେଇଗଲା। ଓକେ, ଠିକ୍ ଅଛି। ଏ 29 ଆମର ଥିଲା, 29। ଓକେ, ତ ଠିକ୍ ସେଇଭଳି ଯଦି ଅଦର କିଛି ବେନିଫିସିଆରୀ ମୁଁ ଚେଞ୍ଜ କରୁଛି, ତାର ମଧ୍ୟ ଫିଗର ଚେଞ୍ଜ ହେଇଯିବ। ଏଠି ମଧ୍ୟ ଆପଣଙ୍କର ରିପୋର୍ଟ ଚେଞ୍ଜ ହେଇଯିବ। ମନେକର ଏଇଟା ମୁଁ 100 କରୁଛି, ଓକେ, 100, ଯେଉଁଟାକି କ୍ଲାସ୍ 5ର ଅଦର। ଓକେ, ତା ପୂର୍ବରୁ ଆମେ ଦେଖିଦେବା ଟିକେ 97। ତ ବେନିଫିସିଆରୀ ଆପଣଙ୍କର କ୍ଲାସ୍ ମନେକର ଏଇଟା ଦେଖନ୍ତୁ, ଏଇ ବେନିଫିସିଆରୀଟା ଦେଖିବା, 5814 ଟଙ୍କା ମନେକର ରହିଛି। ଓକେ, ଯେଉଁଟାକି ଦରକାର ହେଉଛି କେତେ ପାଇଁ ନା ଆପଣଙ୍କର 761 ବେନିଫିସିଆରୀମାନଙ୍କ ପାଇଁ। ଆମେ ପ୍ରାଇମେରୀ ଘରେ ଚେଞ୍ଜ କରିବା। ଓକେ, ଏଇଟା 60, ଏଇଟା 50 କରିଦେଉଛି। ଓକେ, ଏଇଟା ମନେକର 50 କରୁଛି, 49ଟା 50। ଦେଖନ୍ତୁ, ଏ ଫିଗର ବି ଚେଞ୍ଜ ହେଇଗଲା। ଓକେ, ଠିକ୍ ଅଛି। ତ ଆପଣ ସେଠି ଚେଞ୍ଜ କଲେ ମାନେ ଏଠି ମଧ୍ୟ ଫିଗର ଆପଣଙ୍କର ଚେଞ୍ଜ ହୋଇଯିବ। ତ ଟୋଟାଲ୍ ଆପଣଙ୍କର କାଲକୁଲେସନ୍ ସିଟ୍ ଆପଣ ଇଜିଲି ବ୍ୟବହାର କରିପାରିବେ। ଆପଣ ସିମ୍ପଲି ଏଇ ଫିଲ୍ଡଟିକୁ ଇନସର୍ଟ କରନ୍ତୁ, ଟୋଟାଲ୍ ଆପଣଙ୍କର ଏ ଡିଟେଲ୍ସ ପଳେଇ ଆସିବ। Then opening balance, received in month ଏବଂ କ୍ଲୋଜିଂ ବାଲାନ୍ସ, ଏଇଟା ବି ଆପଣ ଦେବା ଦରକାର ନାହିଁ। ତ ସିମ୍ପଲି ଓପନିଂ ବାଲାନ୍ସ ଏବଂ ରିସିଭ୍ଡ ଇନ୍ ମନ୍ଥ ଦେଲା ପରେ ଆପଣଙ୍କର ଟୋଟାଲ୍ ଏକ୍ସପେଣ୍ଡିଚର ଏବଂ କ୍ଲୋଜିଂ ବାଲାନ୍ସ ପଳେଇ ଆସିବ। ଏକ୍ସପେଣ୍ଡିଚରଟା ଆପଣ ପଳେଇ ଆସିବ, ଯେହେତୁ କାଲକୁଲେସନ୍ ଆପଣଙ୍କର ବେନିଫିସିଆରୀ ଡିଟେଲ୍ସ ପାଇପାରିବେ। ଠିକ୍ ସେଇଭଳି ଫୁଡ଼୍ ଗ୍ରେନ୍ସ ଦେଖନ୍ତୁ, ଫୁଡ଼୍ ଗ୍ରେନ୍ସ ଆପଣ ମଧ୍ୟ ଏଠି ରହିଛି। ତ 96 ଆମର ପିଲା ଅଛନ୍ତି ଆପଣ ଶିଶୁ ବାଟିକାରେ ଯେଉଁ ବେନିଫିସିଆରୀ ଅଛନ୍ତି। ତ 100 ଗ୍ରାମ୍ସ ହେଲେ 9 କିଗ୍ରା 600 ଗ୍ରାମ। ଏଠି ମୁଁ କରୁଛି ରାଇସ୍ ଓପନିଂ ବାଲାନ୍ସ ମନେକର 40 କେଜି, ରିସିଭ୍ଡ କରାଯାଇଛି 60 କେଜି, ଟୋଟାଲ୍ ହେଇଗଲା 100 କେଜି। ଏକ୍ସପେଣ୍ଡିଚର ଏଠି ରହିଛି। ମନେକର ଏଠି ଆମେ ଦେବା ଆମର ଓପନିଂ ବାଲାନ୍ସ ଥିଲା ରାଇସ୍ ମନେକର ପାଖାପାଖି 100 କିଲୋ ମନେକର ଥିଲା। ଓକେ, ଆମେ ଏଠି ରିସିଭ୍ କଲେ ମନେକର ଆଉ 40 କେଜି। ତ ଦେଖନ୍ତୁ, ଏଠି ମଧ୍ୟ ଫିଗର ଆପଣଙ୍କର ଚେଞ୍ଜ ହେଇଯିବ। ତ ଏଇ ଯେଉଁ ଏକ୍ସପେଣ୍ଡିଚରଟା ଆପଣ ଏଇ କାଲକୁଲେସନ୍ ସିଟ୍ରୁ ପାଇଯିବେ। ଓକେ, ଏଇଟା ପୁରା ଟୋଟାଲ୍ କାଲକୁଲେସନ୍ ୟୁଜ୍ କରାଯାଇଛି। ଓକେ, ତ ଇଜିଲି ଆପଣ ଏ କାଲକୁଲେସନ୍ ସିଟ୍ର ଲିଙ୍କ୍ ପାଇପାରିବେ ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ। ସିମ୍ପଲି ଆପଣ ଏମାଉଣ୍ଟ ପୁଟ୍ କରନ୍ତୁ ବା ଆପଣଙ୍କ ଯେଉଁ ବେନିଫିସିଆରୀ ଡିଟେଲ୍ସ ପୁଟ୍ କରନ୍ତୁ, ଆପଣ ସବୁ ଡାଟା ଅଟୋମେଟିକ୍ ଆପଣଙ୍କର କାଲକୁଲେସନ୍ ହୋଇଯିବ। ତ ଇଏ ଯେଉଁ ରହିଛି, ଏ ଦୁଇଟି ରେଡ଼୍ରେ ମୁଁ ମେନସନ୍ କରିଛି, ଗୋଟେ ଫିଗର ଦିଆଯାଇଛି। ଯଦି 90 ଡେଜ୍ ପାଇଁ ଫୁଲ୍ ଆପଣଙ୍କର ଆସେ, ଯାହା ବି ଆଲଟମେଣ୍ଟ ରହିଛି, ତ ଏଇଭଳି ଭାବେ ଆସିବ ଆପଣଙ୍କର ଫୁଡ଼୍ ଗ୍ରେନ୍ସ ଏବଂ ଏମାଉଣ୍ଟ। ଓକେ, ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।